ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଓ ଆତ୍ମହତ୍ୟା ମାମଲାରେ ତଦନ୍ତ କମିଶନଙ୍କ ତନାଘନା। ଆଜି କୋରାପୁଟ ଯାଇ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ଭେଟି ଆଲୋଚନା କରିଛନ୍ତି ତଦନ୍ତ କମିଶନ। କମିଶନଙ୍କ ପକ୍ଷରୁ 3 ଜଣିଆ ଟିମ୍ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିବା ଘଟଣାସ୍ଥଳ ଯାଇ ଯାଞ୍ଚ କରିଛନ୍ତି। କିଛିଦିନ ତଳେ କୁନ୍ଦୁଲି ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଏହାପରେ ଜୟପୁର ଜିଲ୍ଲା ଦୌରାଜଜ୍ ମାମଲାର ତଦନ୍ତ ପାଇଁ ତଦନ୍ତ କମିଶନ ଭାବେ ନିଯୁକ୍ତ କରାଯାଇଥିଲା। ଏ ମାମଲାରେ କମିଶନଙ୍କ ପକ୍ଷରୁ ଖୁବ୍ ଶୀଘ୍ର ସାକ୍ଷ୍ୟ ଗ୍ରହଣ ଆରମ୍ଭ ହେବ ବୋଲି ସରକାରୀ ଓକିଲ ସୂଚନା ଦେଇଛନ୍ତି।
ଆଜି ଆମେ ଦେଖିଲୁ ମୂଷାଗୁଡ଼ା ଗାଁ, ଯେଉଁଠି ସେ ଝିଅ ଆତ୍ମହତ୍ୟା କରିଥିଲା ଏବଂ ଯେଉଁ ଚାରିଟା ସ୍ପଟ୍ ଝିଅ ଘର ଲୋକ ଦେଖେଇଥିଲେ ତା ଉପରେ ରେପ୍ ହେଇଥିଲା ବୋଲି, ସେ ଚାରିଟା ସ୍ପଟ୍ ଏବଂ ଯେଉଁଠି ସେ ଅଟୋରେ ଓହ୍ଲେଇଥିଲା ସେ ସ୍ପଟ୍ ସବୁ ଦେଖିଲୁ। ମୋର ସହିତ ଆସିଥିଲେ ଆମ ଜିଲ୍ଲା ଦୌରା ଜଜ୍ କମ୍ କମିଶନର ବିଜୟ କୁମାର ବିଦ୍ୟୁତ କୁମାର ମିଶ୍ର ଏବଂ ଆମର ସେକ୍ରେଟାରୀ କମ୍ ରେଜିଷ୍ଟ୍ରାର ଶ୍ରୀ ହେମନ୍ତ ବିଶ୍ୱାଳ। ଆଗ କାର୍ଯ୍ୟକ୍ରମ ଅଛି, ଆମେ ସାକ୍ଷୀ ଗ୍ରହଣ ଆରମ୍ଭ କରିବୁ। ପୀଡ଼ିତାଙ୍କର ମା ଥିଲେ, ତାଙ୍କ ଘର ପରିଦର୍ଶନ କଲୁ, ସବୁ କଲୁ, କିନ୍ତୁ ତାଙ୍କର କେହି ନଥିଲେ।